ଆମ ଘର ତରଫରୁ ଇଏ ରହିବେ, କହିବେ, ଚାରିଜଣ କହିବେ।
1985 ମସିହାରୁ ଜାଣିଛି ସେ
ଷାଠିଏ ଫଗୁଣ ପରେ ଉନ୍ମୋଚନ ହେଇଛି। ତା ଭିତରେ ପ୍ରତ୍ୟେକଟି କବିତା ଅନୁଭବର ବାର୍ତ୍ତା। କର୍ମମୟ ଜୀବନ ଭିତରେ ଯାହା ସବୁ ସାଉଁଟିଛନ୍ତି, ସେଗୁଡ଼ାକ ସବୁ ଅନୁଭବରେ ପରିଲକ୍ଷିତ କରାହେଇଛି ଏଇ 60 ଫଗୁଣ ପରେ ଏ ବହିରେ।
ପୁରୀ ପଳେଇଲା, ଇଏ ଗଲା। ଆଉ ସେ
ଇଏ ପ୍ରତୀକ ଧର୍ମୀ।
ଔଷଧ ଦେଇଥାନ୍ତେ।
ଫଗୁଣର ନିଆଁ ତାଙ୍କୁ ଏବେ ବି ଜଳଉଛି। ମୁଁ ସେଇଟା ମୁଁ ତାଙ୍କର ଯେଉଁ ବହିଟି ଦେଖିଲି ଯେ ତାର ଶେଷ କବିତାଟି ମୁଁ ଟିକେ ଖାଲି ଗୋଟେ ଗ୍ଲାନ୍ସ ପଢ଼ି ଦେଇଥିଲି। ସେଇଟା ଏତେ ସୁନ୍ଦର ଲେଖା ହେଇଛି। ଆକ୍ଚୁଆଲି 60 ବର୍ଷ ପରେ ମାନେ ଯେଉଁ ଉନ୍ମାଦନା ସହିତ ସେ ଏ କବିତାଟି ସଂକଳନ କରିଛନ୍ତି, ସେ ବହୁତ ଆଶା କରୁଛି ସେ ପାଠକମାନଙ୍କ ଦ୍ୱାରା ଆଦୃତ ହେବ।
ପିଲାଦିନୁ ମୁଁ ଜଡ଼ିତ।
ବହୁତ ସୁନ୍ଦର ପରିବେଶ ସୃଷ୍ଟି ହେଇଥିଲା ଆଜି।
ଯେତେ କବିତା ସେ ଲେଖିବ ମୋତେ ତାକୁ ଶୁଣେଇବ।
ଆଜି ଏଠିକି ଆସିକିରି ବହୁତ ଏନ୍ଜୟ କଲୁ ଆଉ
ମୁଁ ତାକୁ କେତେ ଆଶୀର୍ବାଦ
ସବୁବେଳେ ଫୋନ୍ ଆସିଲା ମୁଁ କହେ ତ ଫୋନ୍ ଆସିବ ନିଶ୍ଚିତ ରାତି
ମୁଁ ଆଶା କରୁଛି ଆହୁରି ମ୍ୟାଡ଼ାମ ଉତ୍ତରୋତ୍ତର।
ହେଉ ଚାହିଁବେ ଆପଣଙ୍କ ସାଙ୍ଗଙ୍କର ଆଜି।
ଆଉ ଉଷାରାଣୀ ଆଚାର୍ଯ୍ୟଙ୍କର ଆଜି ପ୍ରଥମ କବିତା ପୁସ୍ତକ ଉନ୍ମୋଚନ ହେଲା। ଉଷାରାଣୀ ଆଚାର୍ଯ୍ୟ ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଅବସର ନେଇଛନ୍ତି। ଜୀବନରେ ଯେତେ ତାଙ୍କର ଭାବନା ଥିଲା, ସବୁ ତାଙ୍କ ଭିତରେ ଖୋଲି ହେଇକିରି ଥିଲା। ସେ ଯେମିତିକି ଝରଣାଟିଏ ସ୍ଥାନ କୌଣସି ସୁଯୋଗ ପାଇଲେ ଝରିଯାଏ, ସେମିତି ତାଙ୍କର କବିତା ଝରିଯାଇଛି। ଆଉ ଆଜି ପ୍ରଥମ ବହି ହେଇଛି, ଆଗକୁ ଆଗକୁ ପୁଣି ଆହୁରି କବିତା ଚାଲିବ ଆଉ।
Thank you.
Sejal Das ଆଉ ମୋ ହବି ହେଉଛି ଡ୍ୟାନ୍ସ, ସିଙ୍ଗିଂ, ଡ୍ରଇଂ। ମୁଁ ମୋର ଜେଜେବାପା ପାଇଁ ଡ୍ୟାନ୍ସ କରିପାରୁଛି, ସେଥିପାଇଁ ମୁଁ ବହୁତ ଧନ୍ୟବାଦ।
କେମିତି ଲାଗିଲା ମଞ୍ଚରେ ଆଜି?
ମୋତେ ବହୁତ ଭଲ ଲାଗିଲା।
କେଉଁଠି ଶିଖୁଛନ୍ତି ଆପଣ?
ମୁଁ ଶିଖୁନି, ମୁଁ
ନିଜେ ନିଜେ ପ୍ରିପାରେସନ୍। ଖୁସି ଲାଗିଲା ପୁରା। ଆଚ୍ଛା ସାର୍, ପରିଚୟଟା ଆପଣଙ୍କର?
60 ବର୍ଷ ଫଗୁଣ ପରେ ଉଷାରାଣୀ କବିତା ସଂକଳନଟି ଆଜି ଉନ୍ମୋଚିତ ହେଇଥିବାରୁ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଆଉ ତାଙ୍କର ଲେଖା ବହୁତ ଉଚ୍ଚକୋଟୀର। ଆଉ ସେ ସାହିତ୍ୟ ଜୀବନ ତାଙ୍କର ସ୍କୁଲ କ୍ଷେତ୍ରରୁ ଏବଂ କଲେଜ କ୍ଷେତ୍ରରୁ ପ୍ରକାଶିତ ହେଉଛି ଏବଂ ତାଙ୍କର ପ୍ରତ୍ୟେକ କବିତା ସେ ମୋତେ ଫୋନ୍ରେ ପଢ଼ିକି ଶୁଣାନ୍ତି ଏବଂ ତାକୁ ଉତ୍ସାହ ପ୍ରେରଣା ଯୋଗାଇଥାଏ। ଏବଂ ଆଜି ତାଙ୍କର ଏ କବିତା ଉନ୍ମୋଚନ ହେଇଥିବାରୁ ମୁଁ ତାଙ୍କୁ ଅନେକ ଅଭିନନ୍ଦନ ଜଣାଉଛି।
Thank you. ଏଟା
ମୁଁ ସୁରମା ଦାସ, କୃଷ୍ଣଚନ୍ଦ୍ର ଦାସଙ୍କ ଝିଅ। ମୋ ବାବା ଆଜି ଏଠି ସମ୍ମାନିତ ହେଲେ। ମୁଁ ବହୁତ ଋଣୀ ଉଷା ମ୍ୟାଡ଼ାମଙ୍କ ପାଖରେ। ଆଜି ଏ ପ୍ରୋଗ୍ରାମରେ ଆସିକି ମୁଁ ବହୁତ ଖୁସି ଲାଗିଲା। ଜୟ ଜଗନ୍ନାଥ।
କେମିତି ଲାଗିଲା ଏଠି ଓଡ଼ିଆ ସାହିତ୍ୟ ଉପରେ ଆଲୋଚନା ହେଲା?
ଓଡ଼ିଆ ସାହିତ୍ୟ ଉପରେ ବହୁତ ଭଲ ଲାଗିଲା। ଫଗୁଣ ମାସର ଉପରେ ସବୁ କହିଲେ, କବିତା ରଚନା କଲେ ଆଉ ବାବାଙ୍କୁ ସମ୍ମାନିତ କଲେ। ଆଉ ବହୁତ ସବୁ ସାର୍ ମ୍ୟାଡ଼ାମ ଆସିକି ସବୁ ବହୁତ ବଢ଼ିଆ ଭାବରେ କହିଲେ, ଉଦ୍ବୋଧନ ଦେଲେ, ଆମକୁ ବହୁତ ପ୍ରେରଣା କଲୁ, ବହୁତ ଭଲ ଲାଗିଲା।
Thank you. ନାଁଟା?
ପରିଚୟ ଡକ୍ଟର ଉଷାରାଣୀ ଆଚାର୍ଯ୍ୟ।
ଆଚ୍ଛା ମ୍ୟାମ୍, ଆଜି କେମିତି ରହିଛି ପ୍ରୋଗ୍ରାମ?
ଆଜି ପ୍ରୋଗ୍ରାମ ବହୁତ ଚିତ୍ତାକର୍ଷକ, ବହୁତ ହୃଦୟସ୍ପର୍ଶୀ, ବହୁତ ଆନନ୍ଦଦାୟକ, ତା ଅବର୍ଣ୍ଣନୀୟ।
ଏତେ ଲୋକ ଆପଣଙ୍କ ସାଙ୍ଗସାଥି ଆସିଛନ୍ତି।
ମାନେ ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ ଆଉ ଭଲ ପାଇବା ହେଉଛି ମୋର ସହଜାତ ଗୁଣ। The love is the existence of life. ମୋ ଜୀବନରେ ମୁଁ ସମସ୍ତଙ୍କୁ ଜ୍ଞାନ, ପ୍ରେମ ବାଣ୍ଟେ।
ଆଜି ଶୀର୍ଷକ କ'ଣ ରହିଛି ଆଜ୍ଞା?
ଆଜି ଶୀର୍ଷକ ରହିଛି 60 ଫଗୁଣ ପରେ। ମୁଁ ରିଟାୟାର୍ଡ଼ କଲି 60 ବର୍ଷରେ। ଅବସର ନେଲା ପରେ ଏ ବହିଟା ପୁସ୍ତକ ଉନ୍ମୋଚନ କରିଛି। ମୋ ପିଲାଦିନୁ ଲେଖାଲେଖି କରେ। ମୋ ମା ହେଉଛନ୍ତି ତ ଶ୍ରେୟ, ଭଉଣୀ, ଭାଇ, ବାପା ସମସ୍ତେ, ମୋ ପରିବାର ବର୍ଗ ବି ମୋତେ ପ୍ରେରଣା ଦିଅନ୍ତି।
ମ୍ୟାମ୍, ଆପଣଙ୍କ ଆପଣଙ୍କ ଅନେକ ଲେଖା ଅଛି ଯାହାକି ହୃଦୟକୁ ଛୁଇଁଛି।
ସ୍ପେଶାଲ ମା।
ଏ ଲେଖା କେତେ ଛୁଇଁବ ଆପଣ ଆଶା ରଖୁଛନ୍ତି?
ଏଇଟା ପାଠକ ପାଠିକାମାନଙ୍କ ଉପରେ ନିର୍ଭର କରେ। ମୁଁ ସବୁ ପ୍ରକାର।